ଅଗ୍ନିଶମ ବିଭାଗ ହେଉ କିମ୍ବା ପୋଲିସ ବିଭାଗକୁ ଜରୁରୀକାଳୀନ ସେବା ପାଇଁ ଜନସାଧାରଣଙ୍କ ନିମନ୍ତେ ପ୍ରଶାସନ ପକ୍ଷରୁ 101 ନମ୍ବରକୁ ଡାଏଲ କରିବାକୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ନୂତନ ନମ୍ବର 112 ଉନ୍ମୋଚିତ କରିଥିଲେ। 112 ନମ୍ବରକୁ ଡାଏଲ କଲେ ଜନସାଧାରଣ ଏକା ସାଙ୍ଗରେ ପୋଲିସ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ଜରୁରୀକାଳୀନ ସେବା ପାଇପାରିବେ। କୋରାପୁଟ ଜିଲ୍ଲା ବୋରିଗୁମା ଅଗ୍ନିଶମ ବିଭାଗରେ ଏହି 112 ନମ୍ବର ଡାଏଲ ସେବା ଆରମ୍ଭ ହୋଇଛି। ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବିଭାଗକୁ ଏକ ଟାବଲେଟ୍ ପ୍ରଦାନ କରାଯାଇଛି, ଯଦ୍ୱାରା ଯେଉଁ ବ୍ୟକ୍ତି ଜରୁରୀକାଳୀନ ସେବା ପାଇଁ 112 ନମ୍ବରକୁ ଡାଏଲ କଲେ ସେହି ବ୍ୟକ୍ତିଙ୍କ ଲୋକେସନ ଏବଂ କେଉଁ କେଉଁ କାରଣରୁ ଜରୁରୀକାଳୀନ ସେବା ପାଇଁ ବ୍ୟବହାର କରିଛନ୍ତି ସେହି ଟ୍ୟାବଲେଟରେ ଉପଲବ୍ଧ ହେବ। ଏହି ସେବା ଦ୍ୱାରା ନକଲି କଲ୍ ବା ଦୁର୍ବ୍ୟବହାର ହୋଇପାରିବ ନାହିଁ। ବୋରିଗୁମା ଅଗ୍ନିଶମ ବିଭାଗର ଫାୟାର ଅଫିସର ଦୁରାଧ୍ୟକ୍ଷ ବାଗ ବୋରିଗୁମା ବ୍ଲକ ଜନସାଧାରଣଙ୍କ ଅବଗତ ନିମନ୍ତେ ସୂଚନା ଦେଇଥିଲେ କି 101 ପରିବର୍ତ୍ତେ 112କୁ ଡାଏଲ କରି ଜରୁରୀ ସେବା ପାଇପାରିବା ପାଇଁ।
ଆମର ଯେଉଁ 101 ନମ୍ବର ଯେଉଁ ଅଗ୍ନିଶମ ସେବାର ନମ୍ବର ଥିଲା, ତାହା ପରିବର୍ତ୍ତନ ହେଇ 112କୁ କାର୍ଯ୍ୟକାରୀ ହେଲା। ତାହା ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭାରମ୍ଭ କଲେ ରାଜ୍ୟସ୍ତରୀୟରେ ଏବଂ କେନ୍ଦ୍ର ସ୍ତରରେ, ଅର୍ଥାତ୍ ବୋରିଗୁମା 112 ନମ୍ବରର କାର୍ଯ୍ୟକାରୀ ଗତ ସନ୍ଧ୍ୟାଠାରୁ ମଧ୍ୟ ହେଇଛି ଏବଂ ଆଜିଠାରୁ ସମସ୍ତ ଜନସାଧାରଣଙ୍କୁ ଜଣାଉଛି ଯେ 101 ପରିବର୍ତ୍ତେ 112 ନମ୍ବରକୁ ଡାଏଲ କରନ୍ତୁ ଏବଂ ଆପଣଙ୍କର ଦୁର୍ଘଟଣାର ସେବା ପାଆନ୍ତୁ।
ବୋରିଗୁମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।